ଆତ୍ମକାହାଣୀ କୁହ।
ଗାଈର ଆତ୍ମକାହାଣୀ।
ହଁ।
ଏଇ ଘରେ ଗୋଟେ ପତଳା ବୋଲି ଗାଈ ଅଛି।
ହଁ, ହଁ, ବବୁଲୁ ନା କବୁଲୁ, ଗୋଟେ ଗାଈ ଭଳିଆ ଦେଖାଯାଉଛି।
ତା ନାଁ ହଉଛି ବବଲୁ। ଆଉ କଣ ଗାଈର ଆତ୍ମକାହାଣୀ?
ଆମ ଘରେ ଗୋଟେ ଏଲିଫେଣ୍ଟ ଅଛି, ଜାଣିଛନ୍ତି? ଏଲିଫେଣ୍ଟ, ହାତୀ, ହାତୀ ଏଇଠି ଏଇଠି।
ଆମ ଘରେ ଗୋଟେ ଆମ ଘରେ ଆମ ଘରେ ଗୋଟେ ପିଲା ଅଛି, ତା ନାଁ ବବଲୁ।
ହାତୀ, ହାତୀ। ହୁଁ, କଣ କଣ?
ହାତ ନାହିଁ।
ଗାଈର କିଏ 10ଟା ଗୋଡ଼ ଥାଏ ନା କଣ?
କି କହୁଛି?
ହଁ।
ମୁଁ ତ ଠିକ କହିଲା, ଚାରିଟା ଗୋଡ଼ ନା ନାଇଁ? ମୁଁ ଭୁଲ କହିଛି?
ହଁ? ହଁ, ଭୁଲ କହିଛି।
ଦୁଇଟି ଆଖି, ଦୁଇଟି ଶିଙ୍ଗ।
ହଁ, ତାପରେ?
ଗୋଟାଏ ମୁଣ୍ଡ।
ଗୋଟିଏ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ନା, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣ ତ ଦେଖିଥିଲେ କି କପିରାଇଟ୍ ମୋର 2ଟା ବାଜିଯାଇଛି ହେଲା। ଆକ୍ଚୁଆଲି କପିରାଇଟ୍ 2ଟା ମୋର ବାଜିଗଲାଣି। କାଲି ତ ଆପଣ ଦେଖିଲେ ସ୍ୱାଧୀନ କେମିତି କ'ଣ ପାଠ ପଢ଼ୁଥିଲା, କ'ଣ ପଚାରିଲି, କ'ଣ A plus B whole square କହିଲା, ସବୁ ଆପଣ ଦେଖିଥିଲେ। ଆଜି ବ୍ଲଗ୍ ବି କିଛି ନିଆରା ଅଛି, ଅଳ୍ପ କିଛି ନିଆରା ଅଛି, କମେଡ଼ି ବି ଅଛି ନାହିଁ। ବହୁତ କଠିନ କାମ ହେଇଛି ଭାଇ, ଆପଣମାନେ ଦେଖନ୍ତୁ ପୁରା। ଟିକେ ସପୋର୍ଟ କରିବେ ଆଉ ଟିକେ ଯେତିକି ସପୋର୍ଟ କରୁଛନ୍ତି ଟିକେ ସପୋର୍ଟ କରନ୍ତୁ। ଆଉ ବେଶୀ କହିବିନି। ଆଉ ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେତିକି ଭଲ ପାଇବା ଦେଉଛନ୍ତି ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ବ୍ଲଗ୍ସକୁ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ। ଗାଇସ୍, ତଣ୍ଟି ପଡ଼ିଯାଇଛି ବର୍ତ୍ତମାନ। ଗାଇସ୍, ମୁଁ ଯାଉଛି ବିଲକୁ। ଆଜି ବିଲରୁ ବ୍ଲଗ୍ଟା ଆରମ୍ଭ ହେଇଛି। ଆରେ ଭାଇ ୟାର, ସବସ୍କ୍ରାଇବ୍ କର ରେ ଭାଇକୁ, ସପୋର୍ଟ କର। ଆଜି ବ୍ଲଗ୍ଟା ବିଲୁରୁ ଆରମ୍ଭ ହେଇଛି, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ଆଜି ଭୁଆ ହେବ ବୋଲି। କାଲି ଯେଉଁ ଦାଦା ଯେତିକି ବାନ୍ଧିକି ଯାଇଥିଲେ, ପୁଣି 4ଟା ଯାଏ ବାନ୍ଧିକି ଆସିଥିଲେ। ତାପରେ ବାକି ଆମେ ବୁଲୁ ମୁଁ ଯାଉଛୁ। ବୁଲୁ ଆଗରେ ଚାଲିଛି, ଏଇଠି ଆଗରେ ଯାଉଛୁ। ଏଠି ଦେଖାଯାଉଛି, ଏ ସେଇଠି ଟିକେ ନା ଦେଖାଯାଉଛି। ଆଗରେ ଚାଲିଛି, ମୁଁ ପଛେ ଚାଲିଛି। ଦାଦା ଏଠି ବାନ୍ଧୁଛନ୍ତି ଆଉ ଯାଉଛୁ ବୋଇବୁ। ସ୍ୱାଧୀନ ତ ସ୍କୁଲ ଯାଇଛି ଆଉ ହେଲା କିଆ ଯାଇକି ନଦିଆ ନଦୀ ଯଦି ସାରିଲା ପରେ କ୍ୟାମେରାମ୍ୟାନ୍ ତ ନାହିଁ, କ'ଣ କରିବା? ବୁହା କାମ ଚାଲିଲା। କଟାକଟି ଆଉ ଗୋଟେ ଖଣ୍ଡେ ନା 2 ଖଣ୍ଡ ବିଲ ଅଛି, କଟା ହବ। କି ମେସିନରେ କାଟିକି ଭାବୁଛୁ, ପାଣି ଅଛି ନା ସିଆଡ଼େ, ମେସିନରେ କାଟିକି ଭାବୁଛୁ। କ'ଣ ହେଉଛି ଦେଖାଯାଉ। ଏଇଟା ବୁହା ବୁହି ସରିଲେ ଜଣାପଡ଼ିବ। ଯଦି ଶୁଖିଗଲା ତ ହାତରେ କଟା ହେବ, ଯଦି ନ ଶୁଖିଲା ମେସିନ୍ ହିଁ କଟା ହେବ। ଯାଉଛି ବିଲକୁ, ନଦା ନଦୀ କରି ବିଲ ମୋର ବୋଇବୁ ହେଲା। କୁଆଡ଼େ ଢଳିକି ଗଲେଣି? ଏଠି ବୁଲି ଯାଉଛ, ଏଇଠି ସେଠି ଯାଉନି, ବ୍ଲୁ ଗଞ୍ଜି ପିନ୍ଧିଛି। ଏଇଟା ଆମ ଠେକା। ଠେକା ମାନେ ଜାଣିଛନ୍ତି, ମୁଣ୍ଡ ଯେଉଁ ଠେକା ହବ। ରୁଟି ଖାଇଛି, ରୁଟିର ଅବସ୍ଥା ଦେଖିବା କେତେ ସମୟ ଯାଏଁ ଯାଉଛି। ପଖାଳ ଖାଇଥିଲେ ରହିଥାନ୍ତା ନା କ'ଣ? ଆଉ ଦାଦା ପହଞ୍ଚ, ଆପଣମାନଙ୍କୁ ଦେଖାଉଛି କେତେ କ'ଣ ବନ୍ଧା ହେଲାଣି। ବର୍ତ୍ତମାନ ଗାଇସ୍, ମୁଁ ବିଲରେ ପହଞ୍ଚି ଯାଇଛି। ଦେଖ, ବୁଲୁ ପହଞ୍ଚି ଯାଇଛି, ମୁଁ ପହଞ୍ଚି ଯାଇଛି। କେତେ କ'ଣ ବନ୍ଧା ହେଲାଣି। ଏଗୁଡ଼ା ବନ୍ଧା ହେଇନି, ସେଠି ବନ୍ଧା ହେଉଛି। ଦେଖାଯାଉଛି, ପାଲ ପଡ଼ିବ, ଧାନ ଝଡ଼ୁଛି ନା, ପାଲ ପଡ଼ିକି ବନ୍ଧା ହବ। ଚାଲ ସେଠିକି ଯିବା। ବିଲରେ ପହଞ୍ଚିଗଲୁ। ବୁଲୁ ନଦୀ ଆରମ୍ଭ କରିଦେଇଛି। ସେତିକି ବନ୍ଧା ହେଇଛି, ନଦା ହେଉଛି। ପାଲ ନେଇଗଲି, ପାଲ କଣା ହେଇଗଲା ଇଏ ବାଜିକି। ରାସ୍ତାରେ ହେଇଥିଲେ ଠିକ୍ ହେଇଥାନ୍ତା। ଯିବା ବୋହିବା, ଲେଟ୍ କରିବା ନାହିଁ, ଖରା ମାଡ଼ି ଯାଉଛି। ତ ବୋହିବା। ଏତିକି ବନ୍ଧା ହେଇଛି, ଏତିକି ବନ୍ଧା ହେଇ ବୁହା ହେଇସାରୁ, ତାପରେ ଯେଉଁ କଥା। ବନ୍ଧା ବନ୍ଦି ମାନେ ନଦା ହେଇଗଲା। 4ଟା ଦଉଡ଼ି ଆଣିଥିଲୁ। ଦେଖ, ବୁଲୁ ଗୋଟେ ନେଇକି ଗଲାଣି, ଦେଖାଯାଉଛି। ଖରା ତ ପଡୁଛି। ଏଇଠି ବୁଲୁ ନେଇକି ଯାଉ, ଦେଖିଲ, ମୁଣ୍ଡେଇକି ମୁଣ୍ଡକୁ ଦେଲି। ଆଉ 3ଟା ରହିଲା, ଅଧ ବାଟିଆ କରିବୁ। ଆଉ 3ଟା ଅଛି। ମୁଁ ଆଉ ଟିକେ 10 ମିନିଟ୍, 10 ମିନିଟ୍, 5 ମିନିଟ୍ ଗଲେ ସେ ଇଲେକ୍ଟ୍ରିକ୍ ଖୁଣ୍ଟ କତିରେ ହବ, ମାନେ ମୁଁ ମୁଣ୍ଡେଇବି। ଆଉ ମୁଁ ପୁଣି ସେ ଘରେ ପହଞ୍ଚିଲେ ପୁଣି ଆସିବ, ମୋ ଅଧା ବାଟରେ ନେବ। ଜରି ଆଣିଥିଲୁ, ଜରି ଫୁଟି ଯାଉଛି। ଏ ଯେଉଁ ବାହାର ନାହିଁ ଧାନ ଇଏ ସବୁ ଏତିକି ଦେଖ, କାଲି ବନ୍ଧା ହେଇଥିଲା, ଦେଖ ଟିକେ ନଦା ହେଲା, ବିଲ ଏତିକି ଫାଙ୍କା ହେଇଗଲା। ଆଉ ତାକୁ ବାନ୍ଧୁଛନ୍ତି ଆଉ ବୁହା ଚାଲିଛି। ଆଉ କ୍ୟାମେରାମ୍ୟାନ୍ ତ ନାହିଁ, ଆଉ ଦେଖିବ କ'ଣ ଧରିବ କ୍ୟାମେରାମ୍ୟାନ୍ କେମିତି? ଚାଲନ୍ତୁ ନଈକି ଯିବା, ଦେଖିବା ଫାଷ୍ଟ ବଜଟା କ'ଣ ହେଉଛି ହେଲା। କ୍ୟାମେରାମ୍ୟାନ୍ ତ ନାହିଁ, ଦେଖିବ କ'ଣ? ଛାଡ଼, କାମ ତ କରିବାକୁ ପଡ଼ିବ ଆଉ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଗଲି ଘରକୁ। ହେଲା, ଅବସ୍ଥା କେମିତି, ଚୁଟି ଫୁଟି।
ଢିଲା ହେଇଗଲାଣି। ସାନା ବାନ୍ଧି ପାରିଲେ ନା, ଯେତିକି ବନ୍ଧା ହେଇଥିଲା ଏତିକି ନେଇଗଲୁ। ପୁଣି 4ଟା ବେଳକୁ ଯିବୁ। ଆଉ ଦେଖିବେ ଆପଣଙ୍କୁ କେତେ ନେଇକି ଯାଇଛୁ। ଭାଉଜରାଣୀ, ଏବେ କ'ଣ କରୁଛ? ଆ ଭିତରେ ଭାଉଜରାଣୀ ପଇଛନ୍ତି। ଆସିବ 4ଟା ବେଳକୁ, ସ୍ୱାଧୀନ ବହିବ। ଆସୁ ସ୍ୱାଧୀନ। ଆଇଟମ୍ କ'ଣ ଆଜି? କୁଣ୍ଡେଇ କାଣ୍ଡେଇ ହେଲାଣି ସବୁ ଝାଳରେ, ହାତରା ଧୂସ ଲାଗି। ଓହୋ, ଆପଣ ଦେଖେଇବି କେତେ କ'ଣ ନେଇକି ଆସିଛୁ। ଆହୁରି ବିଲୁ ଗଲେ ପୁଣି ଆହୁରି ବନ୍ଧା ହେଇନି। 4ଟା ବେଳେ ପୁଣି ବନ୍ଧା ଯିବେ, 3ଟା ବେଳେ ଖାଇ ପିଇକି ବାନ୍ଧିବା ପାଇଁ। ବାନ୍ଧିଲେ ପରେ ପୁଣି 4ଟା ବେଳକୁ ବୋହିବୁ। ସ୍ୱାଧୀନ ଆସିବେ, ତାକୁ କହିବି 10ଟା କି 15ଟା ଲେଖା ନେଇକି ବୋହିକି ଆଣେ। ହେଲା, ଏ ଦରି ପଡ଼ିଯିବ ଏଇଠି। ଦରି, ଚାରିଟା ଦରି ଦେଖାଯାଉ। ବର୍ତ୍ତମାନ ଗାଇସ୍, ରୁଟି ଦେଲେ ମୋର ଦି ଦେହରେ ହଜମ ହେଇଗଲା, ଆଉ ବଳ ପାଉନି। ବର୍ତ୍ତମାନ ଶାଶୁ ବୋହୂ ଏଠି ବସି କଣ କରୁଛ ନା?
ପାଲା କରୁଛୁ, ଶାଶୁ ବୋହୂ ଏଇଠି ଗୋଟେ ପାଲା କରୁଛୁ ହେଲା।
ଶାଶୁ ବୋହୂ ପାଲା କରୁଛ? କୋଉ ପାଲା? ଠିଆ ପାଲା, ବସା ପାଲା? କଣ ବସା ପାଲା ବା? ଆମକୁ ଟିକେ କହୁନ। ଆଁ?
ହେଇ ଦେଖ।
ଆମଠୁ ଟିକେ କହୁନ।
ସଫା କରୁଛୁ।
ହଁ, କୁହ, ଗାଈର ଆତ୍ମକାହାଣୀ କୁହ।
ଗାଈର ଆତ୍ମକାହାଣୀ।
ହଁ।
ଏଇ ଘରେ ଗୋଟେ ପତଳା ବୋଲି ଗାଈ ଅଛି, ତା ନାଁ ହଉଛି ବବଲୁ।
ହଁ। ହଁ, ବବୁଲୁ ନା କବୁଲୁ? ମୁଁ ଗୋଟେ ଗାଈ ଭଳିଆ ଦେଖାଯାଉଛି।
ଆଉ କଣ ଗାଈର ଆତ୍ମକାହାଣୀ?
ଆମ ଘରେ ଗୋଟେ ଏଲିଫେଣ୍ଟ ଅଛି, ଜାଣିଛନ୍ତି? ଏଲିଫେଣ୍ଟ, ହାତୀ, ହାତୀ ଏଇଠି ଏଇଠି।
ଆମ ଘରେ ଗୋଟେ ଆମ ଘରେ ଆମ ଘରେ ଗୋଟେ ପିଲା ଅଛି, ତା ନାଁ ବବଲୁ।
ହାତୀ, ହାତୀ।
ସିଏ ହଉଛି ଏକ ନମ୍ବର ପତଳା ପେନ୍ତରା ମୁହଁ।
ଆମର ଗୋଟେ ହାତୀ ଅଛି, ମୋଟା ପୁରା ଗଣ୍ଡା ଦେଖ। ହେଲା ହାତୀ।
ପେନ୍ତରା ମୁହଁ।
ହାତୀ ଭାଉଜ କଣ କହୁଛ? କହୁନା ଗାଈର ଆତ୍ମକାହାଣୀ। हमारे घर में एक गाय है, दिन को देता है 2 लीटर दूध।
उसको पी के बबलू ज्यादा से ज्यादा बात करता है। जो गाय है ना, उसका जो दूध है ना, उसको पी के बबलू 24 रात भर।
मोटा हो जाता है। और तुम जो हस्बैंड के साथ बात करती हो 24 आवर्स? नहीं नहीं, 24 आवर्स, हाँ, 24 आवर्स।
मैं कभी
रात दिन, रात दिन।
मैं कभी कभी बात करता हूँ।
ये देखो, फोन आ गया, देखो, ये देखो, ये देखो, ये देखो, फोन में देखो। मैं झूठ नहीं बोल रहा। देखो, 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 देखो।
ये मेरे हस्बैंड का कॉल है, देखो, देखो।
अरे मम्मी जी, तुम क्या कर रहे हो? तुम क्या किसके साथ बात कर रहे हो? हाँ, अब्बू के साथ। वर्तमान जाएंगे, आपको धान दिखाएंगे कितना बोये। हिंदी।
कितना भोए, कितना भोए।
भो के हमारा सब निकल गया पसीना। ଆପଣଙ୍କୁ ଧାନ ଦେଖାଉଛି ହେଲା, କିନ୍ତୁ ହିନ୍ଦୀ ତ ଦେଖିଲେ ଆପଣମାନେ କେତେ ବୁଆଇ ଧାନ ଦେଖାଉଛି। ଆକୁ ନେଇଯିବା ହେଲା 4ଟା ବେଳକୁ ବୋହିବାକୁ।
ହାଟକୁ ଯିବ।
ଆପଣମାନଙ୍କୁ ଧାନ ଦେଖିଲେ ମୋ ଗୋଡ଼ ବି ଦରଜ ହେଇଯାଇଛି ବୋହିକି, ଛୋଟି ଛୋଟି ଚାଲିଛି। ବର୍ତ୍ତମାନ ଗାଇସ୍, ଏତିକି ଧାନ ଦେଖ, ଏତିକି ବନ୍ଧା ହେଇଥିଲା, ଏତିକି ନେଇଯାଇଛି। ଏତିକି ବନ୍ଧା ହେଇଥିଲା ଏଠି ଦେଖୁଛ, ଏତିକି ବନ୍ଧା ହେଇଥିଲା, ନେଇକି ଆଇଛୁ। ଗୋଟେ ବିଲ ତ ଅମଳ ସରିଛି, ବାରି ପାଖ, ଯେଉଁ ଘର ପାଖ ବିଲଟା ଅମଳ ହେଇଯାଇଥିଲା। କେତେ କ'ଣ ଧାନ ବାହାରିଥିଲା ଆପଣଙ୍କୁ ଦେଖେଇଥିଲି। ଆଉ ଏଥର ଅମଳ କଲେ ଆପଣଙ୍କୁ ଦେଖେଇବି। ଦେଖ କେତେ ଏତିକି ଧାନ ଦେଖାଯାଉଛି, ଏତିକି ଧାନ ନେଇକି ଆଇଛୁ। ବର୍ତ୍ତମାନ ଯିବା, ଧୋଇ ଧୋଇ ପଡ଼ିବା, ଗଞ୍ଜି ଫୋପାଡ଼ି ଦେବା, ଖାଇବା। ଖାଇକି ପୁଣି ଦାଦା ଯିବେ ବାନ୍ଧିବାକୁ। 7 ଦିନ ପଳେଇ ଯାଇଥିବ, 7 ଦିନ ଧରିକି ଯିବି ବିଲକୁ। ଧାନ ଗୋଟିବ କି ବୋହିବ କି ବୋଉ ବି ଯିବ ଧାନ ଗୋଟିବ କି ବୋହିବେ। ବୋଉ ତ ବୋହିବନି, ଗୋଟେଇବ ଧାନ। ଆଉ 7 ଦିନ ବୋହିବ 15 ଟଙ୍କା ଲେଖା। ଦେଖିବା ଯାଇକି ଯାହା ହେବ। ଯିବା, ଖାଇବା, କ'ଣ କ'ଣ ଆଇଟମ୍ ହେଇଛି, ଧୋଇ ଦେଇ ପଡ଼ିବା, କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଦେଖିବା, ଖାଇବା, ଖାଇକି ଯିବା ପୁଣି। ହେଲା, ଚାଲନ୍ତୁ। ଗାଇସ୍, ସାର୍ଟ ଫୋପାଡ଼ି ଦେଲି, ସବୁ ଫୋପାଡ଼ି ଦେଲି, ପ୍ରସ୍ତୁତ ହେଇକି ଖାଇବା ପାଇଁ। ବ୍ଲୁ ପେଣା ବି ଗାଧେଇ ପଡ଼ିଛି।
ଯିବା ହାଟକୁ ଖାଇକି। ଧାନ ଭାଇ ବଢ଼ିଆ ଲାଗିଲାନି? ପୁଣି ଆଜ୍ଞା ଭୁଆ ହବ ଖାଇକି। ତୁ ତ ଯିବୁ ହାଟକୁ, ମୁଁ ଭୋଇବି। ମୋ ଭାଉଜ ୟେଲୋ ଭାଉଜ, ତମେ ଖାଉଛ। ତମେ ବାଡୁ ବାଡୁ ଏଠି ଖିଆ ହଉଛି ଦେଖ। ଆଜି ଆଇଟମ୍ ହେଇଛି କ'ଣ? ଡାଲି, ପୋଇ, କ'ଣ ଶୁଖୁଆ ପଡ଼ିଯାଇଛି, ଆଳୁ ଚଟୁଣି, ଶାଗ ଭଜା। ତମେ ଖାଇବ, ଖାଇକି ପୁଣି ଯିବ ବିଲକୁ। ବୋଉ ଯିବ ଟି ବିଲକୁ? ଧାନ ଗୋଟେ ବୋଉ ଯିବ, ଧାନ ଗୋଟେ କଣ ବୋହିବାକୁ ଯିବ? ଶୁଖୁଆ ଖାଇବ କେମିତି? ଶୁଖୁଆ ଖାଇବ ଏମିତି? ହଁ, ଆଉ ବାପା ବୁଲିଯିବେ ହାଟକୁ। କାଲି ଦଶମୀ, ପରିବାପତ୍ର ନାହିଁ କିଛି, କିଛି ନାହିଁ, ଖାଲି ଆଳୁ ଥୁଆ ହେଇଛି, ଆଉ କିଛି ନାହିଁ। ଆଳୁ, ଖାଲି ଆଳୁ ଥୁଆ ହେଇଛି, ଟୋକିରେ ଥୁଆ ହେଇଛି। ଟୋକିଟା କୁଆଡ଼େ ଗଲା? ଏଇ ଦେଖ, ଏଇ ଟୋକିଟା ଦେଖାଉନି, ଖାଲି ଆଳୁ ଥୁଆ ହେଇଛି, ଆଉ କିଛି ନାହିଁ। ଚାଲନ୍ତୁ ଖାଇଦେବା। ଆଇଟମ୍ ହେଇଛି କ'ଣ? ଭାତ, ଡାଲି, ଶୁଖୁଆ ପୋଇ ରାଇ, ଶାଗ ଭଜା ଆଉ ଆଳୁ ଚଟୁଣି। ଗରିବର କଥା ଭାଇ। ଆମେ ଖାଇଦେବା, ଖାଇକି ପୁଣି ବାହାରିବା ହେଲା, ଟିକେ ରେଷ୍ଟ ନେଇକି ବାହାରିବା। ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା, ବୁଝିଲେ? ବହୁତ ସାରା ଆଳୁ ପାଇଁ ପିଆଜ କାଟିଲାଣି, ବଡ଼ା ହେଇଯାଇଛି ମୋର। ଚାଲନ୍ତୁ ଖାଇବା। ଏଇଠି ଖାଇବା, ଖାଇଦେବା। ଖାଇସାରିଲା ପରେ ଆପଣଙ୍କ କଥାବାର୍ତ୍ତା। ଆଉ ଯିବା ଡାଇରେକ୍ଟ ବିଲକୁ। ଆଉ ପଳେଇଛି ବିଲକୁ, ଖାଇ ପିଇକି ସାରିକି ରେଷ୍ଟ ନେଇକି ଟିକେ ବିଲକୁ ଆଇଛି। ଏତିକି ବନ୍ଧା ହେଇଛି, ନେଇକି ପଳେଇବା। ଆଉ ସନ୍ଧ୍ୟା ହେଇଗଲାଣି। ଆଉ ବୁଲୁ ବାପା ଯାଇଛନ୍ତି ହାଟକୁ, 7 ଦିନ ଆଇଲେଣି। ଆଉ କ'ଣ ଖାଉଥିଲା ବିଲରେ ପହଞ୍ଚି ଯାଇଛି। ଏତିକି ନେଇକି ଯିବା ଘରକୁ, ଦେଖାଯାଉ କ'ଣ ହେଉଛି। ତାହେଲେ ଏତିକି ବନ୍ଧା ହେଇଛି, ହବ ପାଖାପାଖି 30ଟା ଖଣ୍ଡେ ହବ। 30ଟା ଖଣ୍ଡେ ହବନି? 30ଟା ଖଣ୍ଡେ ବାନ୍ଧିଛ ଏଠି? ଦେଇକି ନେଇକି ଯିବା। ଆଉ ସନ୍ଧ୍ୟା ହେଇଗଲାଣି। ସୂର୍ଯ୍ୟ ଦେଖ ଏଠି, ସୂର୍ଯ୍ୟ କୁଆଡ଼େ ଗଲେ ରେ? ଦେଖାଯାଉନି ସୂର୍ଯ୍ୟ। ଏଇଠି ଏଇପଟେ ଦେଖାଯାଉଛି, ଏଇଠି ଦେଖ, ସେଇଠି ସୂର୍ଯ୍ୟ ଏଇଠି ଦେଖାଯାଉଛି। ଯିବା ନେଇକି ନଦୀକି ନେଇକି ଯିବା। ବର୍ତ୍ତମାନ ଗାଇସ୍, ଗୋଟେ ବୋଝ ଆଣିକି ଏଇଠି ପକେଇଦେଲି। ଏଇ ବୋଝଟା ତରି ଖୋଲିଲା, ଆଣି ପକେଇଲି। ହଁ, ଗାଧେଇ ପୁଣି ଯେଉଁ ରାମ୍ପାରାମ୍ପି ହବ ବୋଧେ। ଉପରେ ନ ଗାଧେଇଲି ରମ୍ପାରମ୍ପି ହବ। ଆଉ ସାଦିନଟାକୁ ସାଦିନ ଲୁଚି କହିଗଲେ, ଲୁଚିଗଲାଣି, ଗୋଟେ ଶୁଣୁନି। ଟେକିଲା ଗୋଟେ ସାଧନ ଶୁଣୁନାହିଁ, ଦେଖୁଛ? ତାହେଲେ ଆଉ ଦୁଇ ବୋଝ ହବ, ଯେତିକି ମାଛ ସେତିକି ନେଇ ଆସିବା। ତାପରେ ଦେଖିବା କ'ଣ ଅଛି। ଦେଶ ହେଇଗଲାଣି, ତାହେଲେ ଯିବା ପୁଣି ବିଲକୁ। ବର୍ତ୍ତମାନ ଧାନ ବୁହା ସରିଯାଇଛି, ତିନି ବୋଝ। ଆମ ରାଣୀ, ରାଣୀକି ଦେଖନ୍ତୁ, ସଞ୍ଜ ଦଉଥିଲେ, ମୁହଁଟାକୁ ଲୁଚେଇ ଦେଇଛନ୍ତି।
ତମ ରାଣୀକି ଦେଖିନାହାନ୍ତି। ରୁହ।
ଦେଖନ୍ତୁ ରାଣୀ। ହଁ, ଖାଲି ଟାଟା କରୁଛ, ଗାଈର ଆତ୍ମକାହାଣୀ କହୁନ, ଅଧା କହିଛ।
Only English, only Hindi, not
English, Odia O.
I talk to You talk to
ହୁଁ, ବୋପା। ହଁ, English, English.
ऐसे बोलो।
Jimmy, Jimmy.
You talk to English.
Yes, talk to English, yes. English ଚଉଛନ୍ତି, କ'ଣ ହିନ୍ଦୀରେ କଥା ହବ, ଇଂଲିଶରେ କଥା ହେବି। ବର୍ତ୍ତମାନ ନେଇଆଇଲି ଏତିକି, ଏତିକି ବନ୍ଧା ହେଇଥିଲା। ସନ୍ଧ୍ୟା ହେଇଗଲାଣି ଆସ୍ତେ ଆସ୍ତେ। ବୁଲୁ ବାପା ଆସିନାହାନ୍ତି ପର୍ଯ୍ୟନ୍ତ, ହାଟକୁ ଯାଇଛନ୍ତି। ସାଦିନୀ ମାନେ ଡହରା କୁଆଡ଼େ ଗଲା, ବୁଲିବାକୁ ପଳେଇଲାଣି। ତ କହିଲି ଧାନ ବୋହିବାକୁ, କୁଆଡ଼େ ଡହରା ବୁଲିବାକୁ ପଳେଇଛି। ଆସୁ, ତା ସହ କଥାବାର୍ତ୍ତା ଆସୁ। ଆଉ ଆମ ମୁତୁରି ବଇଛି, ମୁତୁରି ନା ମୁତୁରି କହିଲା, ଏ ମୁତୁରି ସବୁଆଡ଼େ ତ ନା ମୁତୁରି, ସେଇଥିପାଇଁ ତମେ କହିଲି ହାଲିଆ ହେଇଗଲି। ଆସୁ, ତା ସାଙ୍ଗେ କଥାବାର୍ତ୍ତା ଯାଇଛି। ବାह, ଏଇ ଦରରେ ବୋହୁଛନ୍ତି ଆପଣମାନେ ସମସ୍ତେ, ଯେ ବି ଫସଲ କରୁଛନ୍ତି, ବୋହୁଛନ୍ତି ଧାନ ଏଇଥିରେ। ତାହେଲେ ଝୋଟ ଦଉରି ହେଲା, ଏଇଥିରେ ବିଲେ ମାନେ ଧାନ ପୁରା କ'ଣ ଟାଇଟ୍ ହେଇ ରହିବ ଆଉ ଖସିବନି। ପ୍ଲାଷ୍ଟିକ୍ ଡୋର ଖୋଲିଲେ, ଭିଡ଼ିଲେ, ସରି, ଖୋଲିଲେ କହୁଛି, ଭିଡ଼ିଲେ ଟାଇଟ୍ ରହିବନି, ଖୋଲିଯିବ, ମୁଣ୍ଡ ଗଳିଯିବ। ଟେକ୍ନିକ୍ ଅଛି ନା ଆଉ ନା କ'ଣ ଟେକ୍ନିକ୍ ଅଛି। ଆସୁ, ତା ସହ କଥାବାର୍ତ୍ତା। କୁଆଡ଼େ ଯାଇ ସିଏ କହିଲେ ଧାନ ବୋହିବାକୁ କୁଆଡ଼େ ଯାଇ ସିଏ। ଆରେ ଭାଇ, ସପୋର୍ଟ କର ୟାର, ଲାଇକ୍ ସବସ୍କ୍ରାଇବ୍ କର ସରୁ କୁମାର ବ୍ଲଗ୍ସକୁ। ସବୁ ଯେତିକି ଲଗେଇଲେଣି, ଆଉ 1K ଟିକେ ଜଲ୍ଦି ଲଗେଇ ଦିଅ, ବହୁତ ଖୁସି ହେବି। ମୁଁ ମଜା ମସ୍ତି ରହିଛି ଟିକେ ଭିଡ଼ିଓ ଦେଖ ଭାଇ। ମୋ ଜିମି ଆଇଲାଣି, ଜିମି, ଜିମି ଦେଖୁନ, ଜିମି, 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 କ'ଣ ଖାଇଛୁ? ହୁଁ, ଯାଇଥିଲା ବିଲକୁ ମୋ ସାଙ୍ଗରେ ହେଲା, ଅଧା ଫେରି ଆଇଲା।
ଭାଲୁଆ ଆମର ଯେଉଁ ବ୍ଲାକ୍ କୁର ନଥିଲା, ତାର ଡେଥ୍ କରିଗଲା। ମୁଁ କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ପାରାଲିସ୍ ହେଇଥିଲା, ପଡ଼ି ପଡ଼ି ଡେଥ୍ ହେଇଗଲା। ବହୁତ ଦୁଃଖ ଲାଗୁଛି। ଛାଡ଼, ଯେତେବେଳେ ଯାହା ଭାଗ୍ୟରେ ଯେତେବେଳେ ଯାହା ଅଛି ନା। ଆଉ 7 ଦିନ ଆସୁ, ତା କଥାବାର୍ତ୍ତା ଟିକେ ଆସୁ ତ। ଗାଇସ୍, ଟାଉଟରେ ଆଇଲା, ଯାଇଥିଲା ବୁଲିବାକୁ। କହିଲି ବିଲକୁ ଯିବାକୁ, ଆଡ଼େ ଅନା ବା ଖାଇକି ତତେ କହିଲି ବିଲକୁ ଯିବାକୁ, ଅନା ବା ଆଡ଼େ ମୁହଁଟା ଦେଖା।
ମୁଁ କହିଲି କାଲି ସ୍କୁଲ ଛୁଟି ଅଛି।
କାଲି ସ୍କୁଲ ଛୁଟି, ତ ଆଜି କଥା କହୁନୁ, କାଲି କଥା କାହିଁ କହୁଛୁ?
ଏଇଟା ମୁଁ କହିଲି ଆଜି ଟାଇମ୍ କାଲି ସକାଳୁ ବୋଇବି ନା।
ହଁ? ଟାଉଟର ଏଠି ସୁଧ ହେଲାଣି, ଜାଣିଲୁ? ବୁଝିପାରୁଛୁ ତ? କ'ଣ କହୁନୁ ତୁ?
ହଁ ବା।
ହଁ ବା, ମୁଁ ଠକ ହେଲା। ସେ ତ ଟାଉଟର ହେଲାଣି, କୁଆଡ଼େ ଗଲେ ସେ? ତୁମେ ଧରିପାରିନି ଦେଖୁନୁ।
ଚାରିଟା ଗୋଡ଼।
କ'ଣ କ'ଣ?
ହାତ ନାହିଁ।
ଗାଁରେ କିଏ 10ଟା ଗୋଡ଼ ଥାଏ ନା କ'ଣ?
କି କହୁଛି?
ହଁ।
ଆଉ ମୁଁ ତ ଠିକ କହିଲା, ଚାରିଟା ଗୋଡ଼ ନା ନାଇଁ?
ହଁ?
ମୁଁ କହିଛି।
ହଁ, ଭୁଲ କହିଛି।
ଦୁଇଟି ଆଖି, ଦୁଇଟି ଶିଙ୍ଗ।
ହଁ, ତାପରେ?
ଗୋଟାଏ ମୁଣ୍ଡ।
ଗୋଟିଏ ନାକ ନା କଣ?
ତାପରେ ଆଉ କ'ଣ?
ଆଉ ତା ଭିତରେ କଣ ଥିବ ମୁଁ କଣ ଜାଣିଛି?
ହଁ, ତୋ ଭିତରେ ଯାହା ତା ଭିତରେ ସେଇଆ ଥିବ, ପୁଣି ଆଉ କ'ଣ?
ଆଉ ମୋ ଭିତରେ ଯାହା ଅଛି, ଗାଈ ଭିତରେ ବି ସେଇଆ ଅଛି।
କହୁନୁ କ'ଣ କ'ଣ ଅଛି? ହସୁଛୁ କ'ଣ? ହସୁଛ କ'ଣ ବା? ହସୁଛ?
କହୁନା, ଗୋଟେ ଗୋଟେ ମୁଣ୍ଡ ଅଛି।
ହଁ, ଆଉ କ'ଣ ଅଛି?
ଗୋଟେ ଜୀବ ଅଛି, 32ଟା ଦାନ୍ତ ଅଛି। 32ଟି।
ହଁ, ତୁ ଗଣିଥିଲୁ ଯାଇକି?
ହଁ, ତମେ କହିଲ ଆମ ଭିତରେ ଯାହା ଅଛି ତାଙ୍କ ଭିତରେ ସେଇଆ ଥିବ। ମୁଁ କହିଲି ଆମର 32ଟା, ତାଙ୍କର ବି 32ଟା ଥିବ।
ବେଇଜ୍ଜତ କରୁଛୁ ନା କ'ଣ?
ତମେ ଯାହା କହିଲ ମୁଁ ସେଇଆ କହିଲି।
କ'ଣ ସେଇଆ କହିଲି? ତୁ ଠକ, ଧାନ ବୋହିବାକୁ ନ ଯାଇକି ବୁଲିବାକୁ କ'ଣ ପଳେଇଲୁ?
ମାମୁଁ କହିଲି ଧାନ ପାଇବ ମାଇଁ ମନେ।
ହଁ, ମନେ ନାହିଁ, ଜମା ମନେ ନଥିବ କି?
କାମ କରିବା ଯାଇଥିଲି।
କାମ କରିବାକୁ ତମେ ଧୋଇ ଦେଇଯିବ, ଫ୍ରେଶ୍ ହେଇଯିବ, ଆପଣମାନଙ୍କ ସହ କଥା ହେବା। ଫ୍ରେଶ୍ ହେଇକି ମୁଁ ଶୋଇ ପଡ଼ିଥିଲି, ହେଲା, ଶୋଇ ପଡ଼ିଥିଲି। ମୁଣ୍ଡ ବି ବିନ୍ଧୁଛି, ଭାରି ଭାରି ହେଉଛି। ଯେଉଁ ଧାନ ବୋହିକି ରକା ପଶିଯାଇଛି ସେ 4ଟା ବେଳେ ଯେଉଁ ବୋହିଲି ନାହିଁ, ଅବାଗିଆ ମାନେ ମୁଣ୍ଡ ଦେଇଥିଲି, ରକା ପଶିଗଲା, ପଶି ସେଇଥିପାଇଁ ମୁଣ୍ଡଟା ବିନ୍ଧୁଛି ବିନ୍ଧୁଛି। ଆଉ କ'ଣ କରିବା? ଆମର ରୋଷେଇ ଚାଲିଛି, ରୁଟି ଆଉ କ'ଣ? ରୁଟି ଆଉ କ'ଣ ବୋଉ? ରୁଟି ଆଉ କ'ଣ? ବୋଉ ରୋଷେଇ କରୁଛି। ଅନ୍ଧାର ଦେଖାଯାଉଛି। ରୁଟି ସନ୍ତୁଳା। କି ସନ୍ତୁଳା? ଆଳୁ, ଟମାଟର,
ଗାଜର।
ଆଁ?
ଆଳୁ, ଟମାଟୋ, ଗାଜର, ଶିମ୍ବ, ବିନ୍ସ, କୋବି।
ପଡ଼ିକି ସନ୍ତୁଳା। 7 ଦିନ ମା ସବୁ ସାଡ଼େ ଘରେ ସବୁ, ମୁଁ ଶୋଇଥିଲି।
ଇଏ ଗୋଟେ କ'ଣ ଏମିତି ହଉଛି?
ସିଏ ଗୋଟେ କହୁଛି ମୋତେ ଦିଅ ଖାଇବାକୁ, ଏ ଖାଲି ମ୍ୟାମ୍ ମ୍ୟାମ୍ ବୋବେଇବ ହେଲା। ଏଇଟା ଦେଖୁନ, ଏଇଟା ଏମିତି କ'ଣ ହଉଛି? କେମିତି ହଉଛି? ହୁଁ, ମୁଁ କାଲି ଭଣ୍ଡାର କେରେ ସରିଯିବ ଏଠି। କେହି ଯାଯିବ, ବହୁତ ବାଧା ଧାନ ବାବା। ଆପଣ ଜାଣିପାରୁଥିବେ, ଯିଏ କ'ଣ ଫସଲ କରୁଛି ଜାଣୁଛି କଷ୍ଟ କେମିତିଆ ନା କ'ଣ? କଷ୍ଟ କଲେ କୃଷ୍ଣ ମିଳେ। କ'ଣ?
କଷ୍ଟ କଲେ କୃଷ୍ଣ।
ମାନେ ଗୋଟେ ଧାନ ଅମଳ କରିବାକୁ କେତେ ସମୟ ଲାଗୁଛି କହିଲୁ? ତଳି ପକେଇବ, ଇଏ କରିବ, ସିଏ କରିବ, ସାର ପକେଇବ, କାଟିବ, ତାର ପୁଣି
ଗୋଟେ ଧାନ ତ ଗଛରେ କେତେଟା ଧାନ ହଉଛି?
ନା ହେଲା, ତଳି ପକେଇବ, ଇଏ କରିବ, ସାର ପକେଇବ, ପୁଣି କାଟିବ, ତାକୁ ରୋଇବ, ରୋଇ ସାରି ତା ପାଇଁ କାଟିବ, ଆଁ ତାକୁ ଶୁଖିବ, ପୁଣି ସେ ବନ୍ଧା ହବ, ବନ୍ଧା ହେଇକି ପୁଣି ସେ ଆସିବ ଘରକୁ, ଘରେ ପୁଣି ମେସିନ୍ ଚାଲିବ, ଉଡ଼ା ହବ, ପୁଣି ଉଷା ହେଇକି ଶୁକା ହବ, ଶୁକା ତାକୁ କୁଟା ହେଇକି ତାପରେ ଯାଇକି ଭାତ ଚାଉଳ ପାଣିରେ ପଡ଼ି ଫୁଟିକି ଖିଆ ହବ। କେତେ ପାଲା।
ପାଗଳ ଭଳିଆ ହଉଛି।
ସେ ପାଗଳ ହେଇଯାଇଛି, ଏ ପାଗଳ ହେଇଯାଇଛି ଗାଇସ୍। ଆମର ରୁଟି ଆଉ ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି ରାତି ପାଇଁ। ଆଉ ଟାଇମ୍ ଆସିକି ହେଲାଣି କେତେ କିଲୋ? 9ଟା ହେଲା। ଶୋଇପଡ଼ିଥିଲି, ସେଥିପାଇଁ ଫ୍ରେଶ୍ ହେଇକି ଆସିକି ଜଲ୍ଦି ଶୋଇପଡ଼ିଲି, ଆପଣଙ୍କୁ କିଛି କହିପାରିଲିନି। ରକା ପଚିଛି, ମୁଣ୍ଡ ବି ଏବେ ଭାରି ଭାରି ଲାଗୁଛି। ଉଠି ବୋଲି ଖାଇକି କେତେ ଶୋଇବା ଆଉ ଦେଖିବା 7 ଦିନ ପାଠ ପଢ଼ା ସରିଲାଣି କି ନାହିଁ। ବର୍ତ୍ତମାନ ମୁଁ 7 ଦିନ ପାଖକୁ ଆଇଛି, ଆଉ ସେ ଦି ଜଣଙ୍କର ଚାଲିଛି ହଳା ଡିସ୍କସନ୍। ତାପରେ ଛିଡ଼ା ହଉଛି ବୁଲୁ ଘରେ ଗୋରି ଶୋଇଛି। ହଁ, କଣ ହଳା ଡିସ୍କସନ୍ ଚାଲିଥିଲା?
ମାମୁଁ କହୁଛନ୍ତି 32ଟା ଆଣିଛ, ମୁଁ କହିଲି ମୁଁ 25ଟା ଆଣିଲି।
ତୁ ହଗି ପକେଇଦେବୁ କୋଉଠି ହଗି?
ବିଲକୁ ଯାଇନି, ସେ କଥା କହିଲେଣି।
ହଉ, କାଲି ଦେଖିବା କେତେଟା ହଳା ଆଣୁଛୁ ଦେଖିବା।
କାଲି ଦେଖାଯିବ।
ହାଁ? ତୋ ଧାନ ସେଇଠି ଅମଳ କରିଦେଇଥିବ।
କଣ ଆଣିପାରିବ?
ୟା, ସିଓର।
ହଁ, ଆଜି ତୁ ଡାକିଲି ଆଇଲୁନି, ଠକି ଦେଇକି ଚୁରେଇ ଯାଇଛି, ବୁଲିବାକୁ ପଳେଇଲି। ଜାଣି ଶୁଣି ଶୁଣୁନି, ଘରେ ବଇଛି, ଡାକିଲି ଜାଣି ଶୁଣି ଶୁଣୁନାହିଁ।
ମୁଁ କହିଲି ଆଜି କାଇଁ 4ଟା ଯାଇ ଦେହ ବାଧା କରିବି, କାଲି
ହଁ, ଦେହ ବାଧା କରିବି। ତମେ ଗାଈ ଦେଖନ୍ତୁ, ସାଦିନ ଠକ। କାଲି ଯିବ କହୁଛି 25ଟା ବେଳ ବୋହିବି, ଦେଖିବା ନାଇଁ କେତେଟା ବହୁଛି, କେତେଟା ବୋଉ ଟିକେ ଦେଖିବା।
ୟା ୟା।
ୟା ୟା କଣ ମାରୁଛୁ? ୟା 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 ପିଆ ପିଆ ମାରୁଛୁ।
ହଉ ହଉ, କାଲି ଦିନ ହଉ।
ହଉ, ଦିନ ତ କଣ ନା ଜାଣିଛି ତୋର 10 ଖଣ୍ଡେ ଯିବ।
ଟୋଟାଲ ଛୋଟ ଛୁଆ ଭାଇଯିବ ନା।
ଆଉ କଣ?
ଆମର ତ 15 ଟଙ୍କା ହୁଏ।
ସୁଜି ଗାଡି ସମ୍ଭାଳି ପାରୁନୁ, ପକେଇ ଆଉ
ଆଉ ସେଟା ହ୍ୟାଣ୍ଡେଲ ସିଆଡୁ ଥିଲା, ବୁଝିଲ?
ହ୍ୟାଣ୍ଡେଲ ସିଆଡୁ କଣ ଥିଲା?
ହ୍ୟାଣ୍ଡେଲ ଓଲଟା ଥିଲା, ମୁଁ ଗାଡି ଷ୍ଟାଣ୍ଡ ମାରିଦେଲି।
ଗାଡି ଗୋଟେ ପକେଇ ଦଉଛୁ ତୁ ତ ଆଉ ହଳା।
କୋଉଠି କୋଉଠି ପ୍ରମାଣ ଅଛି ଗାଡି ପକେଇଛି?
ପ୍ରମାଣ ଅଛି।
ପ୍ରମାଣ ଅଛି।
ଭୁଲ କହୁଛୁ ରାଇଟ୍।
କବୁଲା କହିଲେ ହେଇଯିବ, ପୁଣି ଜାଣିବା ଦରକାର ନା ନାଇଁ?
ଜଣେ ଦେଲା ସାକ୍ଷୀ ଆଉ ଜଣେ।
ସାର୍ଟିଫିକେଟ ଦରକାର ନା ନାଇଁ?
ସାର୍ଟିଫିକେଟ ନା ଭୋ କରିକି ଆଣି ଅଫିସ ପାଇଁ।
ଆରେ ଏପଟୁ।
ଗୋରି ହେଇକି ଶୋଇଛି, ଖାଲି ଦେରେ ଶୋଇଛି ତ ଗୋରି ହେଇକି ଶୋଇଛି।
ଏଇଟା ଚଳିବ, କିଛି ନାହିଁ, ଏପଟୁ ଯାଅ। ଗୋରି ତ ଯିବ, ସେପଟୁ ଯାଅ।
ବର୍ତ୍ତମାନ ଧାନ ହେଇକି ବାଧା ହେଇଯାଇଛି, ମୋଡା ଚାଲିଛି। କୁଣ୍ଡେଇ କାଣ୍ଡେଇ ହଉଛି, ସେ ଯୋଉ ଆସିଥିଲା ଇଏ ଗୁରା।
ଏମିତି ସେମିତି ଦେଖ।
ମୁଁ 4ଟା ବେଳେ ଗଲି, ପୁଣି ବାହାରିଲା ନା।
ହେ ଦେଖ ମା, ମୁଁ କହିଲେ ଗାଧେଇ ସ୍କୁଲ ଯାଇ ଆସିଲା, ମତେ କଥା ହଳ ମୁଁ ଗାଧେଇ ପୁଣି କୁଣ୍ଡିଆ କାଣ୍ଡିଆ କିଏ?
ତୁ ତ ହଁ, ତୁ ଜାଣିଛୁ ତୁ କେତେ କାମ ବାଲା ଏଟା ମୁଁ ଜାଣିଛି।
ବାବା, 22 ବ୍ୟାଗ ପଳେଇବ ଆଉ ନା।
ଜାଣିଛୁ ତୁ କେତେ କାମ ବାଲା ହେଲା।
ଆଉ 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 ଆଉ
କେତେ କାମ ବାଲା ମୁଁ ଜାଣିଛି।
ଆଉ ଘରେ ଅଧିକା କାମ
ଓ ଓ।
ଦେଖିଛି କାଲି କେତେଟା ଆଣିଛ, ଆମେ କାଲି ଯିବା ନା।
କାହିଁକି ମୁଁ
କାଲି ସାଙ୍ଗଟା ସାମାନ୍ୟ ଛଣ କାଲି ଯୋଉ ବୁହା ହବ, ଦେଖିବା କେତେଟା ହଁ, କାଲି ସାମାନ୍ୟ ସକାଳେ ଛଣ ବୁହା ହବ ନା, କେତେ ଆଣୁଛି ଟିକେ ଦେଖିବା।
ଛଣଟା କାଲି କେତେ ଆଣିଛି?
ସକାଳେ କିଏ ଯିବ?
ହଁ, 10ଟା କରିବା କଣ ସକାଳେ ଛଣ ତ କେତେ
ଟଲି କୋଉଠୁ ଆଣବେ? ଟଲି ବୁଝିବାକୁ ପଡିବ।
ବର୍ତ୍ତମାନ ଗାଇସ୍, କାଲି ଆମର ଛଣ ବୁହା ହବ ସକାଳୁ।
ଟଲି କୋଉଠି ଦେଖିବାକୁ ପଡିବ।
ଛଣ ପ୍ଲସ୍ ଧାନ।
ସେ ଟଲି
ଆମେ ବୋହିବୁ ଛଣ, ସାଙ୍ଗେ ବୋହିବ ଧାନ।
ଟଲି ମୁଁ ଚଲାଏ।
ନା କଣ?
ଏ ଟଲି ଚଲେଇ ଦରକାର ନାଇଁ।
ଥରେ ଟଲି ଯୋଉ ଚାଇନା ବର୍ଷିବା ପାଇଁ ଆମେ ଯାଇଥିଲୁ, କଣ କହିଲୁ, ଆଣିବାକୁ ହାଟୁ ଗଲା।
ପ୍ରାକ୍ଟିସ ପଳେଇଥିଲା,
ଚାଇନା ବର୍ଷିବା ପାଇଁ ଯାଇଥିଲୁ ହାଟୁ। ହାଟୁ ନା ଏ ଯୋଉ ଜାଳାଣି ଯାଇଥିଲୁ।
ଜାଳାଣି ଯୋଉ ଗୋଲା, କାଠ ଗୋଲା।
କାଠ ଆମେ ଜାଣୁନୁ ଜାଳ ଯାଇଥିଲୁ, ମୁଁ ଆଉ ନଦୀ ଆଣି ମୁଁ ଟଲି ଚଲାଉଥିଲି, ଚାରି ପାଞ୍ଚ ଜଣ ଯାଇଥିଲୁ ଯୋଉ ଗାଁ ଛୁଆ ହେଲା, ସେମାନେ ସବୁ ବସିଲେ, ମୁଁ ଚଲେଇଲି ହେଲା।
କାଠ ଗୋଲା।
ମତେ କହିଲେ ମା ମୁଁ ଟିକେ ଚଲେଇବି ଆଉ। ତାପରେ କଣ କରୁଛି ନା ହେଲା, ଟଲିଟାକୁ ଚଲେଇବା ସବୁ ଗାଡିଟା ଆଇଲା, ବାଇକ୍ ସମ୍ଭାଳି ପାରିଲାନି।
ବାଇକ୍ ଅଟୋ ଆସିଲା।
ବିଲରେ ପୁରେଇ ଦେଲା ଆଉ। ଟଲି ଯାଇ ଫିଲ୍ମ ଷ୍ଟାଇଲ ଭଳିଆ ଉଠିକି ଯାଇ ପଇଲା କୋଉଠି ହେଲା।
ଅଟୋ ଆସିଲା,
ମୁଁ ଡେଇଁ ପଇଲି, ଏମାନେ ସବୁ ଯାକ ପଇଲେ ବିଲରେ। କେମିତି କଣ କିଛି ପାଣି ସେ କଣ ଗୋଟେ ଥିଲା, କଣ କହିଲି, ପାଣି ଫାଣି ସେଠି ଗଳି ନାଇଁ ନା, ସେଠି ଗଳି ଦେଲେ ଯାଇଥାନ୍ତା, ତା ଦିନ ମତେ ଯାଇଥାନ୍ତା।
ଅଟୋ ବାଲା ଦେଖିକି କାବାଇ
ସେଇଠି ଶଳା ଆମ ସମସ୍ତଙ୍କର 11 ଭୋଜି ହେଇଥାନ୍ତା ଆଉ।
କୋଉଠି?
ଚାଇନା ବେଳକୁ ବୁଝିଲେ ଗାଇସ୍, କଣ କହିଲି?
ଟଲି ନେଇ ତ ବିଲରେ ପକେଇ ଦେଇ ପଳେଇଛନ୍ତି।
ଯଦି ତ ଚକା ବଙ୍କା ହେଇନଥାନ୍ତା, ନହେଲେ ଯାଇଥାନ୍ତା।
ଚକା ବଙ୍କା ହେଇନଥାନ୍ତା।
ଓଲଟା କଣ?
ଟଲି ତ ଚଲା ଆସେ ନାଇଁ ଆଉ।
ଆରେ ବ୍ରେକ୍ ତାର ନାହିଁ ହେଲା।
ବ୍ରେକ୍ ନଥିଲା, ମୁଁ କେ ଚଲଉଥିଲି ବା।
ତମେ ଚଲେଇବ, ଚଲେଇ ଛାଡିବନି।
ହଁ, ତୁ ୟା କେତେ କଥା କହିବୁ ବା, ବେଜି ଦେଲେ ତୁ କେତେ କଥା କହିବୁ।
ବେଜିତ କାଇଁ? ନା କଣ ବାବୁ?
ହଁ, ବେଜି ଦେଲେ ତୁ କେତେ କଥା କହିବୁ।
ତମର ଅଭ୍ୟାସ ଅଛି, ମୋର ନାହିଁ।
ଅଭ୍ୟାସ ଅଛି ବୁଝିଲେ, କେମିତି ଟଲି ସେ ଚଲଉ, ଡ୍ରାଇଭର କେମିତି ବୁଝିପାରୁଛ? ଆଉ ବାଇକ୍ କଥା, ଟଲି ଗୋଟେ ସାମାନ୍ୟ ବାଇକ୍ ଚଲାଉଛି ଗୋଟେ।
ବାଇକ୍ ତ ଚଲା ଯାଉଛି।
ହଁ।
ବାବୁ ଚଲା ଯାଇଥିଲା ଗାଡ଼ି ଆସେ ବୁଲି ଚଲା ଦେଖିଲ।
ହଁ।
ବାବୁ ଚଲା ଶିଖି ଯାଇଥିଲା ଏଠି ଗାଡ଼ି ଦେଇ ଚଲେଇ ପାରିବ।
ବାବୁ ଭାଇ ତା ଅଭ୍ୟାସ ଛାଡ଼ିଲୁନି।
ବାବା କହୁଛି ପଲସର ଚଲେଇଲାଣି ଖାଲି।
ହଁ, ଚଲା ସାଢେ।
କେଟିଏମ୍ ଚଲାଉଥିବ।
ବ୍ଲଗଟା ଲମ୍ବା ହେଇଗଲାଣି, ଏଣ୍ଡ କରିଦେବା। ପୁଣି କାଲି ଗୋଟେ ନୂଆ ବ୍ଲଗରେ ଦେଖା ହବ। ରହୁଛୁ, ଟାଟା, ଖାଇ ପିଇ ଶୋଇପଡ଼ନ୍ତୁ, ଗୁଡ୍ ନାଇଟ୍।
କଣ ଫୁଟୁ ନାହିଁ ତମର?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖିବା ଭାଇ।
ରାଧେନ।
ପୁଷକ।
ରାଧେନ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Very good night.
ଶୋଇପଡ଼ନ୍ତୁ, ଜୟ ଶ୍ରୀରାମ।
ଶୁଅନ୍ତୁ ନାହିଁ, ଦେଖନ୍ତୁ।
ଜୟ ଶ୍ରୀରାମ।